ଜନବସତିପୂର୍ଣ୍ଣ କାଦରାବାଦ ଅଞ୍ଚଳରୁ ପ୍ରସ୍ତାବିତ ପେଟ୍ରୋଲ ପମ୍ପ ସ୍ଥାନାନ୍ତର ପାଇଁ ଦାବି। ଜିଲ୍ଲାପାଳଙ୍କୁ ଗୁହାରି କଲେ ମାନସିଂହ ବଜାର ଓ କାଦରାବାଦ ଅଞ୍ଚଳର ଲୋକେ। କାଦରାବାଦ ମୌଜାରେ ସ୍ଥାପନ ହେବାକୁ ଯାଉଥିବା ନୂତନ ପେଟ୍ରୋଲ ପମ୍ପକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଜନବସତି ଅଞ୍ଚଳରୁ ଏହି ପ୍ରସ୍ତାବିତ ପେଟ୍ରୋଲ ପମ୍ପକୁ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଏହି ପେଟ୍ରୋଲ ପମ୍ପ ପ୍ରତିଷ୍ଠା ହେବାକୁ ଯାଉଥିବା ଜମିର ମାଲିକାନାକୁ ନେଇ ଏବେ ମାମଲା କୋର୍ଟରେ ବିଚାରାଧୀନ ରହିଛି। ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟର ଆଡ଼ିରେ ଏହି ପମ୍ପ ସ୍ଥାପନ ପାଇଁ ଜାଗା ଚୟନ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଜନବସତି ଅଞ୍ଚଳରେ ପେଟ୍ରୋଲ ପମ୍ପ ସ୍ଥାପନ ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ବିପଦ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଜନବସତି ଅଞ୍ଚଳରୁ ଏହି ପ୍ରସ୍ତାବିତ ପମ୍ପକୁ ଅନ୍ୟ କୌଣସି ଫାଙ୍କା ଜାଗାକୁ ସ୍ଥାନାନ୍ତର ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ହରିଜନ ସମ୍ପ୍ରଦାୟରେ ସେଠି ଗୋଟେ ପୋଖରୀ ଅଛି, ସେଟା ସର୍ବସାଧାରଣ ପୋଖରୀ। ଆମେ ସେଥିରୁ ଯେଉଁ ଆମେ ତାକୁ ଲିଜ୍ ନେଉଛୁ ମ୍ୟୁନିସିପାଲିଟି ପାଖରୁ, ଆମର କମ୍ୟୁନିଟିରେ ଯାହା ବି ଭଲ ମନ୍ଦ ସୁବିଧା ଅସୁବିଧା ହୁଏ, ଗରିବ ଦୁଃଖୀ ଲୋକଙ୍କର ଯେଉଁ ମେଡ଼ିକାଲ କାର୍ଯ୍ୟରେ ଲାଗେ, କାହା ଝିଅ ବାହାଘର ହୁଏ, ସେଥିରୁ ଆମେ ସେଥିରୁ ସାହାଯ୍ୟ କରିଥାଉ। ତା ପରିବର୍ତ୍ତେ ପୋଖରୀ ଆଡ଼ିକୁ ଲାଗିକିରି କାଦରା ମହାଦେବ ମନ୍ଦିର, ଶିବ ମନ୍ଦିର ସାମ୍ନାରେ ଏକ ବିବାଦୀୟ ଜମିରେ HPCL petrol pump କରିବାକୁ ଅନୁମତି ଦେଇଛି। ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ବିରୋଧ କରିବାର ମୁଖ୍ୟ କାରଣ ହେଉଛି, ଆମର ସେ ଯେଉଁ ପୋଖରୀଟି ଅଛି, ସେଠି ସର୍ବସାଧାରଣ ଲୋକମାନେ ହିଁ ଗାଧୁଆ ଗାଧୋଇ କରନ୍ତି, ତାକୁ ମାନେ ଆଂଶିକ ଭାବରେ ମଧ୍ୟ ରୋଷେଇ ଜଳ ଭାବରେ ବ୍ୟବହାର କରନ୍ତି। ସେ ଜଳ ଆଜି ମାନେ ପ୍ରଦୂଷିତ ହେଇଛି, ମାଛ ମଧ୍ୟ ମରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେଉଁଠି ପେଟ୍ରୋଲ ପମ୍ପ କରିବାକୁ ଅନୁମତି ଦେଇଛନ୍ତି HPCL company କର୍ତ୍ତୃପକ୍ଷ, ତା ସାମ୍ନାରେ ଏକ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିରକୁ ପାଖାପାଖି ଡେଲି 500ରୁ 600 ଲୋକଙ୍କ ସମାଗମ ହୁଏ। ବର୍ଷରେ ସେଠି ଦୁଇଟି ଦୋଳ ପୂର୍ଣ୍ଣିମା ଏବଂ ଆମର ଯେଉଁ ଜାଗର ଶିବରାତ୍ରି ପାଳନ ହୁଏ, ସେଠି 5ରୁ 7 ହଜାର ଲୋକଙ୍କ ଜନସମାଗମ ହୁଏ। ସେଠି ଯଦି ଭବିଷ୍ୟତରେ ପେଟ୍ରୋଲ ପମ୍ପ ନିର୍ମାଣ କରାଯାଏ, ତାହେଲେ ଯେଉଁଠି ଦୁର୍ଘଟଣା ହେବ, ତା ପାଇଁ ଦାୟୀ କିଏ ରହିବ? ଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ସେଠି ଯେଉଁ ଅଛି ଜନବସତି ଏରିଆ କମ୍ପ୍ଲିଟଲି ଏବଂ ବିବାଦୀୟ ଜମି, ଜଳାଶୟ, ପୋଖରୀ ଆଡ଼ି ଉପରେ ନିର୍ମାଣ କରିବାକୁ HPCL କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଏ ବାବଦରେ ଆମେ ଏଇ ମାସ, ଚଳିତ ମାସ 9 ତାରିଖରେ ମଧ୍ୟ ବାଲେଶ୍ୱର ଜିଲ୍ଲାର SP, collector ଏବଂ ରିଜନାଲ ମ୍ୟାନେଜର ଯିଏ ଅଛନ୍ତି HPCLର, ତତ୍ସମ୍ବନ୍ଧିତ ଆମର ଭୁବନେଶ୍ୱରକୁ ମଧ୍ୟ ଆମେ ଡାକ ଯୋଗେ ଜଣେଇଛୁ ରେଜିଷ୍ଟ୍ରି ଲେଟର ମାଧ୍ୟମରେ। ତାର କିଛି ସେମାନେ ପଦକ୍ଷେପ ନେଇନାହାନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନ ନିଅନ୍ତି ଏ ବାବଦରେ, ତାହେଲେ ଆଗାମୀ ଦିନରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନମୂଳକ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ମଧ୍ୟ ଆମେ ଆନ୍ଦୋଳନ କରିବୁ।